1975 ମସିହା ଜୁନ୍ 25 ତାରିଖ ଆଜିର ଦିନରେ ମଧ୍ୟରାତ୍ରିରେ ଭାରତବର୍ଷରେ ଲାଗୁ ହୋଇଥିଲା ଜରୁରୀକାଳୀନ ପରିସ୍ଥିତି। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ। ତେବେ ଏହି ଦିବସକୁ ବିଜେପି ପକ୍ଷରୁ କଳା ଦିବସ ଭାବେ ବିବେଚନା କରିବା ସହ ଜିଲ୍ଲା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏନେଇ ଜିଲ୍ଲା ସଭାପତି କାନ୍ଦ୍ରା ସୋରେନଙ୍କ ଅଧ୍ୟକ୍ଷତାରେ ବାରିପଦାସ୍ଥିତ ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କଂଗ୍ରେସ ପକ୍ଷରୁ ନିଜର ସ୍ୱାର୍ଥ ସାଧନ ପାଇଁ ଭାରତର ଗଣତନ୍ତ୍ର ଓ ସମ୍ବିଧାନକୁ ହତ୍ୟା କରି ଦେଶରେ ଅରାଜକତା ସୃଷ୍ଟି କରିଥିଲେ। ଏଥିନିମନ୍ତେ ବିଜେପି ପକ୍ଷରୁ ଘଟଣାକୁ ନିନ୍ଦା କରିବା ସହ ଦେଶର ସମ୍ବିଧାନ ଓ ଗଣତନ୍ତ୍ରର ରକ୍ଷା ପାଇଁ ନିରନ୍ତର ସଂଘର୍ଷ କରିଥିବା ଦେଶବାସୀଙ୍କ ତ୍ୟାଗ ବଳିଦାନକୁ ନମନ କରିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ଜିଲ୍ଲା ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ବରିଷ୍ଠ ନେତା କବି ବିଷ୍ଣୁ ଶତପଥୀ, ବିଜୟ ଦାସ, ଜିଲ୍ଲା ମହିଳା ସଭାନେତ୍ରୀ, ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦ ଏଥିରେ ଉପସ୍ଥିତ ଥିଲେ।
କାନ୍ଦ୍ରା ସୋରେନ, ପୂର୍ବତନ ବିଧାୟକ, ବିଜେପିର ଜିଲ୍ଲା ସଭାପତି, ମୟୂରଭଞ୍ଜ ବାରିପଦା।
କ'ଣ ରହିଛି ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ରହିଛି, କ'ଣ କାରଣ?
ଆପଣମାନେ ଆଜି ଜାଣିଛନ୍ତି ଜୁନ୍ 25 ତାରିଖ। ତ ଏଇ ଜୁନ୍ 25 ତାରିଖ 1975 ମସିହାରେ ତତ୍କାଳୀନ ଇନ୍ଦିରା ଗାନ୍ଧୀ ସରକାର ଆଲାହାବାଦ ହାଇକୋର୍ଟର ଜଜମେଣ୍ଟକୁ ଅମାନ୍ୟ କରିକି ସବୁ ସିଷ୍ଟମକୁ ସମାପ୍ତ କରିକି ଯେଉଁ କଳା ଆଇନ ପ୍ରସ୍ତୁତ କରିଥିଲେ, ଜରୁରୀକାଳୀନ ପରିସ୍ଥିତି ଜାରି କରିଥିଲେ, ତା ବାବଦରେ ଆଜି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆପଣମାନେ ଜାଣିଛନ୍ତି, କୌଣସି ପ୍ରକାର ଜୁଡ଼ିସିଆରୀ କଥାକୁ ସିଏ ମାନିଲେନି, କୌଣସି ପ୍ରକାର ବ୍ୟବସ୍ଥାପକ କଥାକୁ ମାନିଲେନି। ଯେଉଁମାନେ ସ୍ୱର ଉତ୍ତୋଳନ କରିବେ ସେମାନଙ୍କୁ ଜେଲ୍ ଭରଣ କରିବା ପାଇଁ ବାଧ୍ୟ କରାଗଲା। ସମ୍ବିଧାନକୁ ରାତାରାତି ବଦଳାଇ ଦିଆଗଲା ଆର୍ଟିକଲ 44ତମ ସଂଶୋଧନ ବଳରେ। ତ ଏଇ ପ୍ରକାର ଯେଉଁ ଅରାଜକତା ଯେଉଁ ସୃଷ୍ଟି କରିଥିଲେ, ତା ବାବଦରେ ଆଜିକାର ଯୁବପିଢ଼ିମାନଙ୍କୁ ଜଣାଇବାର ଆବଶ୍ୟକତା ରହିଛି। ସେଥିପାଇଁ ଏ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଛି। ଆପଣମାନେ ଜାଣିଛନ୍ତି, ଏ ଦେଶକୁ ସ୍ୱାଧୀନ କରିବା ପାଇଁ ବହୁ ଜନସାଧାରଣଙ୍କର, ବହୁ ମହାମାନବଙ୍କର ତ୍ୟାଗ, ତପସ୍ୟା, ବଳିଦାନ ରହିଛି ଏବଂ ତାରି ବଳରେ ଆଜି ଭାରତବର୍ଷ ଶାସନ ହେଉଛି। ଆଜିକାର ସମୟରେ ମଧ୍ୟ ଏ ଭାରତବର୍ଷରେ ଯେଉଁମାନେ କଂଗ୍ରେସ ଦଳ ଯେତେବେଳେ ଏମର୍ଜେନ୍ସି ଜାରି କରିଥିଲା, ଆଜି ମଧ୍ୟ ବିଭିନ୍ନ ପ୍ରକାର ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗକୁ ସମର୍ଥନ କରୁଛି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଆପଣମାନେ ସମସ୍ତେ ଜାଣିଛନ୍ତି, ଇଏ ଦିଲ୍ଲୀରେ ମଧ୍ୟ ଏକ ମାସ ଧରିକି ରାସ୍ତା ବ୍ଲକ୍ କରିକି ରଖିବା, ପଶ୍ଚିମବଙ୍ଗରେ ମଧ୍ୟ ମମତା ବାନାର୍ଜୀ ସରକାର ଏଠି କୌଣସି ପ୍ରକାର ବିରୋଧୀ ଦଳମାନଙ୍କୁ ନ ରଖିବା ପାଇଁ ଏବଂ ଯେଉଁମାନେ ବିରୁଦ୍ଧରେ ରହିବେ ତାଙ୍କର ଘର ଦୁଆରକୁ ସଫା କରିବା, ଜାଳିଦେବା, ମାରିଦେବା, ଏହି ପ୍ରକାର ଯେଉଁ ଭୂମିକା ରଖୁଛନ୍ତି, ସେଥିପାଇଁ ଏ ଗଣତନ୍ତ୍ର ପ୍ରତି ବିପଦ ଅଛି। ଆଜିକାର ଯୁବପିଢ଼ି ଗଣତନ୍ତ୍ରକୁ ଅନୁଭବ କରିବାର ଆବଶ୍ୟକତା ରହୁଛି ଏବଂ ଏ ଭାରତବର୍ଷରେ ଯେଉଁ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ, କଂଗ୍ରେସ ପ୍ରଯୋଜିତ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ, ଯେକୌଣସି ଯୋଜନାକୁ ମଧ୍ୟ ନ ଜଣେଇକି ରାତି ଅଧରେ ଯେଉଁ ବିରୁଦ୍ଧ କରିବା, ଆକ୍ରମଣ କରିବା, ଦେଶରେ ଜଳାପୋଡ଼ା କରିବା, ଅରାଜକତା ସୃଷ୍ଟି କରିବା, ସେଥିପାଇଁ ଯୁବପିଢ଼ିକୁ ଜଣାଇବାର ଆବଶ୍ୟକତା ରହୁଛି। ସେଥିପାଇଁ ଆଜିକା ଦିନରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଧନ୍ୟବାଦ।
ମୟୂରଭଞ୍ଜରୁ ଦିଲ୍ଲୀପ କୁମାର ଚୌଧୁରୀଙ୍କ ରିପୋର୍ଟ, କ୍ରାନ୍ତିଧାରା।